ଏଇଟା ଆମ ଆଶ୍ରମ, ଆପଣଙ୍କ ଘରର ସିନ୍ଧୁକ ନୁହେଁ କି ଆପଣ ଏଠି ତାଲା ଲଗେଇବେ।
ବିକାଶ, କଣ ହେଲା?
ମିଶ୍ରି, ଦେଖ ନା, ଏମାନେ ଜବରଦସ୍ତି ଆମ ଆଶ୍ରମ ଖାଲି କରାଉଛନ୍ତି।
ଏସବୁ କଣ ସାର୍?
କୋର୍ଟ ଆଶ୍ରମ ସିଲ୍ କରିବାର ଅର୍ଡର ଦେଇଛନ୍ତି, ଆପଣ ନିଜେ ଦେଖି ନିଅନ୍ତୁ।
ନିଜର ଜିନିଷ ବାନ୍ଧନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ଅନ୍ୟ ଜାଗାକୁ ସିଫ୍ଟ କରାଯିବ।
ଏବେ ଏ ଆଶ୍ରମ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି। ତମେ ଦେଖୁଛ କଣ? ଜଲ୍ଦି କର।
ହ୍ୟାଲୋ ସାକ୍ଷୀ ମ୍ୟାଡ଼ାମ, ଆପଣ ପାର୍ଟି ଆରମ୍ଭ କରିଦିଅନ୍ତୁ, କାରଣ ଏ ଲୁଜର ମିଶ୍ରି ପ୍ରଥମେ ବାବାଙ୍କୁ ହରେଇଲା, ଏବେ ଆଶ୍ରମକୁ। ଏବେ ତ ଆପଣଙ୍କ ଜିତିବା ପୁରା ପକ୍କା।
ନୋ ଚାନ୍ସ। ଆଶ୍ରମରେ ବଡି, ଟଙ୍କା ଭର୍ତ୍ତି ବ୍ୟାଗ୍ ଆଉ ସ୍ୱାମୀର ଫିଙ୍ଗରପ୍ରିଣ୍ଟ ଗନ୍ ସବୁ ଉଦ୍ଧାର କରାଯାଇଛି। ଆଉ ଗୋଟେ I witness ବି ତାଙ୍କ ଏଗେନଷ୍ଟ ଅଛି। ସ୍ୱାମୀ ଏ କେସ୍ ଜିତିଯିବ, ଏହା ତ ପସିବଲ ନୁହଁ। ଅର୍ଜୁନ, ମୁଁ ସେ ଝିଅକୁ ବହୁତ ବୁଝାଇଲି, କିନ୍ତୁ ସେ ପ୍ଲିଜ୍ ପ୍ଲିଜ୍ କହୁଥିଲା।
ଯଦି ସେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ, ତାହେଲେ ଆପଣ ହେଲ୍ପ କଲେନି କ'ଣ ପାଇଁ?
କରିଥିଲି ନା, ମୁଁ ତ ଅଲରେଡି ହାରିଥିବା କେସ୍ ଲଢ଼ିବା ପାଇଁ ରାଜି ହେଇଯାଇଥିଲି।
50,000 ଟଙ୍କା ମାଗିଥିଲେ ଆପଣ।
ଏବେ କେସ୍ ତ ଜିତି ପାରିବିନି, ଭାବିଲି ଟଙ୍କା ହିଁ କମେଇଦେବା। ତମେ ତ ଜାଣିଛ ଏମିତି ସବୁ ହେଇଥାଏ।
ଆକ୍ଚୁଆଲି ମୁଁ ଜାଣିନି। ଅର୍ଜୁନ ଅଗସ୍ତି ନିଜ କାମରେ ଫିସ୍ ଚାର୍ଜ କରେ, ଲୋକଙ୍କୁ ଟଙ୍କା ପାଇଁ ୟୁଜ୍ କରେନି।
ଯଦି ସେ ଝିଅ ଉପରେ ତମର ଏତେ ଦୟା ଆସୁଛି, ତାହେଲେ ଏ କେସ୍ ତମେ କାହିଁ ଲଢୁନ?
ୟା ସ୍ତ୍ରୀ ଠିକ୍ କୁହେ, ବହୁତ ଲୋଭୀ ମଣିଷ ଇଏ, କିନ୍ତୁ ଗୋଟେ ଠିକ୍ କଥା କହିକି ଯାଇଛି। ସାର୍, ଗୋଟେ କଥା କହିବି? ସେ ଝିଅ ବହୁତ ପ୍ରୋବ୍ଲେମରେ ଅଛି, ପ୍ଲିଜ୍ ଆପଣ ତାର ହେଲ୍ପ କରନ୍ତୁ ସାର୍।
ଯଦି ସେ ଅସୁବିଧାରେ ଅଛି, ପ୍ରୋବ୍ଲେମରେ ଅଛି, ସେମିତିରେ ତ ଦିନ ଯାକ ଉଲ୍ଟା କଥାବାର୍ତ୍ତା କରୁଛି। ଆଉ ଯଦି ତାକୁ ମୋର ଦରକାର ନାହିଁ, ତାହେଲେ ଫରଗେଟ୍ ଇଟ୍। ଚଲୋ।
କିନ୍ତୁ ସାର୍, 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 କିନ୍ତୁ ସେ ଝିଅ ସାର୍, ସେ ତ ନିଜେ।
ପ୍ରତୀକ।
ସାର୍, ସାର୍, ଶୁଣନ୍ତୁ ନା ସାର୍।
ଏଇ ନିଅ ଦୀପାବଳିର ଗିଫ୍ଟ।
Thank you madam.
ଆୟଶ କର, ଯେତେ ଭଲରେ କାମ କରିବ ସେତେ ହିଁ ଏଶ କରେଇବୁ।
ତମେମାନେ ଦୀପାବଳି ଧୁମଧାମରେ ମନେଇବ, କଥା ଦେ ମତେ ଝିଅ।
ବାବାଙ୍କ ବିନା ତ ଦୀପାବଳି ବି ଅନହାପି ଦୀପାବଳି। ତାଙ୍କୁ ଦେଇଥିବା କଥା ଭାଙ୍ଗିବ କଣ ମିଶ୍ରି? ହାପି ଦୀପାବଳି।
ବାବା, ବାବା, ବାବା ଆସିଗଲେ। ବାବା, ବାବା, ବାବା କୁଆଡ଼େ ଗଲେ? ମତେ ମୋ ଡ୍ରେସ୍ ଦେଖେଇବାର ଥିଲା ବାବାଙ୍କୁ।
ତତେ ତ ଡ୍ରେସ୍ ଦେଖେଇବାର ଅଛି ନା? ତାହେଲେ ଠିକ ଅଛି, ଜଲ୍ଦି ବୁଲିକି ଦେଖା, ମୁଁ ତୋର ଭିଡିଓ କରିଦେବି।
ଭିଡିଓ? ବାବା ଆସିଲେନି?
ଆରେ, ଏଇଥିପାଇଁ ତ କହୁଛି ଯେ ଭିଡିଓ କରିକି ଛାଡ଼ିଦେବି ବୋଲି। ଚାଲ, ଏବେ ସମସ୍ତେ ଜୋରେ କହିବ ହାପି ଦିୱାଲି ବାବା। ଠିକ ଅଛି, ଚାଲ, ମୁଁ ଭିଡିଓ ବନଉଛି। କଣ ହେଲା? କ୍ଷୀରି ପୁରୀ ଖାଇବାର ଏକ୍ସାଇଟମେଣ୍ଟ ଅଛି ନା? ତାହେଲେ ଚାଲ, ଜଲ୍ଦି ଭିଡିଓ ବନା। ଓ ଆଚ୍ଛା, ଏବେ ମୁଁ ବୁଝିଲି। ବାବା ସବୁବେଳେ କୁହନ୍ତି କି ଯେ ପର୍ବପର୍ବାଣୀରେ ମୁହଁ ଫୁଲେଇକି ବସ, ଆଉ ସ୍ମାଇଲ ଯଦି ଭୁଲେ ଆସି ବି ଯାଏ ତାହେଲେ ତାକୁ ବାଡ଼ିରେ ମାରିକି ତଡ଼ି ଦିଅ, ହଁ ନା? ଆଉ ନିଜ ଆଖିରୁ ଏମିତି ଲୁହ ଗଡ଼ାଅ, ଏମିତି କୁହନ୍ତି ନା ବାବା? ଏଥିପାଇଁ ତମେମାନେ ଏମିତି ଅଛ।
ବାବା ଏମିତି କେବେ କହିଥିଲେ?
ତାହେଲେ କଣ କୁହନ୍ତି ବାବା?
ପର୍ବରେ ଖୁବ ଡାନ୍ସ କରିବା ଦରକାର,
ଆଉ ଜଣେ ଆଉ ଜଣକୁ ମିଠା ଖାଇବାକୁ ଦବା ଦରକାର,
ଆଉ ଖୁବ ସ୍ମାଇଲ କରିବା ଦରକାର।
ତାହେଲେ ହସ ନା। ଯଦି ହସିବାର ନାହିଁ ତାହେଲେ ବାବାଙ୍କୁ ଭଲ ଲାଗିବନି। ଆଉ ଏଇଟା ବି ତ ଭାବ କି ବାବା ମତେ କେତେ ଗାଳି କରିବେ ଯେ ମୁଁ ତମ ମାନଙ୍କର ଭଲ ଭାବରେ ଧ୍ୟାନ ରଖିନି। ତ ଏଥିପାଇଁ ଏବେ ଆଉ କନ୍ଦାକଟା ନାହିଁ। Smile please.
ଦିଦି, କଣ ଏଇଟା ଆଶ୍ରମରେ ଆମର ଶେଷ ଦୀପାବଳି?
ଏ ବର୍ଷର ଯଦି ହଁ।
ମଜା କରନି ଦିଦି, ସତ କୁହ ନା, ଆମେ କଣ ଆଶ୍ରମ ଛାଡ଼ିକି ପଳେଇବା?
କିଛି ଦିନ ପାଇଁ ବୋଧହୁଏ ଯିବାକୁ ପଡିବ, କିନ୍ତୁ ଆମେ ଛୁଟିରେ ତ ବାହାରକୁ ଯାଉ, ପୁଣି ଫେରିକି ଆସୁ ଆଶ୍ରମକୁ। ଯେତେ ହେଲେ ବି ଏ ଆଶ୍ରମ ହିଁ ତ ଆମ ଘର ନା।
ଯେତେବେଳେ ଦେଖ ଖାଲି ଚବର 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 ଚବର। ଚାଲ, ପୂଜା ପାଇଁ ଲେଟ୍ ହଉନି କି? ରେଡି ହେଇଯାଅ।
ଏଇ ନିଅ, ଲଡ୍ଡୁ ଖାଅ। ଆଜିଠୁ ତମେ ଆମ ଟିମ୍ରେ ସାମିଲ ହେଇଗଲ, ଆଉ ମୁଁ ମୋ ଟିମ୍ର ବହୁତ ଧ୍ୟାନ ରଖେ। କେବେ ବି କିଛି ବି ଦରକାର ହେଲେ ଲାଜ କରିବନି।
ବାସ୍, ଏବେ ଏକ ପଇସା ଥିବା ଫ୍ୟାମିଲି ମିଳିଯାଉ, ଯୋଉଠି ମୁଁ ସେଟ୍ ହେଇଯିବି। ତାପରେ ତ ଅଏସ୍ ହିଁ ଅଏସ୍।
କୋର୍ଟ ଆଶ୍ରମ ସିଲ୍ କରିବାର ଅର୍ଡର ଦେଇଛନ୍ତି। ଜିନିଷପତ୍ର ବାନ୍ଧ, ଆପଣଙ୍କୁ ଜଲ୍ଦି ଆଉ ଗୋଟେ ଜାଗାକୁ ସିଫ୍ଟ କରାଯିବ। ଏବେ ଆଶ୍ରମ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି।
ଦୀପାବଳି ସତ୍ୟର ମିଛ ଉପରେ ଆଉ ଭଲର ଖରାପ ଉପରେ ବିଜୟର ପର୍ବ। ପୂର୍ବରୁ ଏଇଆ ହେଇଥିଲା ଆଉ ଆଜି ବି ଏଇଆ ହବ। ସତ୍ୟ ଜିତିବ, ବାବା ଘରକୁ ଫେରି ଆସିବେ। ମୋ ସାଙ୍ଗରେ ରହିବ ମା।
ଏମାନେ ତ ସାରା ଜୀବନ ଏମିତି କୁଣ୍ଢେଇ ହେଇକି ହିଁ କାନ୍ଦୁଥିବେ। ହୋପଲେସ୍। ଏନିୱେଜ୍, ମୁଁ ଏ ଅନ୍ଧାର କୂଅରୁ ବାହାରିଗଲେ ଗଲା। ପାସପୋର୍ଟ, ପାସପୋର୍ଟ ତ ବାବାଙ୍କ ରୁମରେ ଅଛି। Thank God. ଇଏ ତ ସେଇ ଝିଅ ଯିଏ ସେ ରିଚ୍ ବୁଢ଼ାର ପର୍ସରେ ଥିଲା। କାହାର ଫଟୋ ଇଏ? ମିଶ୍ରି, ରିଚ୍ ବୁଢ଼ା, ବାପା ଝିଅ, ୟା ମାନେ ମିଶ୍ରି ହିଁ ଅନୁ, ସେ ଧନୀ ବୁଢ଼ାର ଝିଅ। ତୁ କହୁଥିଲୁ ନା ଯେ ଯାହା ବି ଅଛି ପରସ୍ପର ମଧ୍ୟରେ ବାଣ୍ଟିବା ଉଚିତ। ଏବେ ତ ବଣ୍ଟାକୁଣ୍ଟା ହେଇଯାଉ। ଏ ଆଶ୍ରମ ତୋର, ଏଠାକାର ଲୋକ ତୋର, କିନ୍ତୁ ଘର ଏବେ ତୋ ଘର ମୋ ଘର। ତୋ ଫ୍ୟାମିଲି ଏବେ ମୋ ଫ୍ୟାମିଲି। ତୋ ବାପା ଏବେ ମୋ ବାପା। ତୁ ଅନୁ, ଏଇଟା ମୁଁ ଦୁନିଆକୁ କେବେ ଜାଣିବାକୁ ଦେବିନି, କାରଣ ଆଜିଠୁ ପ୍ରିୟା ହିଁ ଅନୁ ହେବ। ତୁ ଯେତେ ଦୀପ ଜାଳନା କାହିଁକି ମିଶ୍ରି, କିନ୍ତୁ ଅସଲି ଦୀପାବଳି ତ ପ୍ରିୟା ହିଁ ମନେଇବ।
ଆପଣମାନେ ଚାଲନ୍ତୁ, ମୁଁ ଗାଡ଼ି ପାର୍କ କରି ଆସୁଛି।
ଠିକ ଅଛି, ତମେ ଅର୍ଜୁନକୁ ଫୋନ କରି ପଚାରି ଦିଅ ନା ସେ କେତେବେଳେ ଆସିବ।
ଦିଦି, ଶାଶୁଙ୍କୁ ଡରିବା ଠିକ କଥା, କିନ୍ତୁ ଏବେ ତ ମା ଯାତ୍ରାରେ ଯାଇଛନ୍ତି ନା, ତେବେ ମତେ ଏତେ ଦୂର ମନ୍ଦିରକୁ କଣ ପାଇଁ ନେଇକି ଆସିଲ କୁହ ତ?
ଯଶୋଦା, ଆମେ ଏଠିକି ମାଙ୍କ ଭୟରେ ଆସିନୁ। ଆମକୁ ତ ଏଠିକି ଆଶାର ଡୋରି ଟାଣି ଆଣିଛି। ଆଉ ବାକି ରହିଲା ଏ ମନ୍ଦିର କଥା ତ
ସବୁ ମନ୍ଦିରରେ ତ ସେଇ ମାଙ୍କର ନିବାସ ହେଇଥାଏ ଯଶୋଦା।
ମା,
ରାମ ଭଲ କରନ୍ତୁ। ମା ନ କହି ଯାତ୍ରାରୁ ଫେରି ଆସିଲେ ପୁଣି ନାଟକ ଆରମ୍ଭ କରିବାକୁ ପଡ଼ିବ।
କିନ୍ତୁ ଏ ମନ୍ଦିରରେ ତୋ ମାଙ୍କର ସ୍ମୃତି ବି ଅଛି।
ମା, ମା, ମୁଁ ତ ଦିଦିଙ୍କ ସହ ଜୋକିଂ କରୁଥିଲି।
ମା, ତମର ଆସିବାର ଖବର ଆମକୁ ଦେଲନି।
ଖବର କରିଦେଇଥାନ୍ତି ତ ସରପ୍ରାଇଜ କେମିତି ଦେଇଥାନ୍ତି?
ଓ,
ସବୁ ଦୀପାବଳିରେ ଅନୁ ଏଠିକୁ ଆସୁଥିଲା, ଅର୍ଜୁନ ସହିତ ଖେଳୁଥିଲା। ମତେ ତ ଏଠିକି ଆସିବାର ଥିଲା। ଅପେକ୍ଷା କରି କରି ତ ଆଈର ଆଖି ଥକି ପଡ଼ିଲାଣି ଅନୁ। ଆଉ ଏ ଥକି ଯାଇଥିବା ଆଖି ବନ୍ଦ ହେଇଯିବା ଆଗରୁ ଫେରି ଆରେ ମା।
ମା,
ମା,
ମା, ତମେ ତ କୁହ ନା, ପଛେ ଅନୁ ନ ଆସୁ, କିନ୍ତୁ ତା ସ୍ମୃତି ସହିତ ଆମକୁ ଆଗକୁ ବଢିବାକୁ ହବ। ହଁ
ଦିଦି ଠିକ କହୁଛନ୍ତି ମା। ଚାଲ ଦର୍ଶନ କରିବା, ଭିତରକୁ ଯିବା।
ଚାଲ ମା।
ଏ ଦୁହେଁ ଜନ୍ମ ହିଁ ପରସ୍ପର ପାଇଁ ହେଇଛନ୍ତି। ଭାବି ନିଅନ୍ତୁ ରାମ ସୀତାଙ୍କ ଯୋଡ଼ି।
ମା, ଏ ସେଇ ପଣ୍ଡିତ ନା ଯିଏ ଅନୁ ଆଉ ଅର୍ଜୁନର ଜାତକ ମିଶେଇଥିଲେ?
ହଁ ମା, ମା କଥା ତ ଶୁଣ ମା।
ୟେସ୍ ପ୍ରତୀକ, ହଁ ମୁଁ ମନ୍ଦିର ଆସିଛି, ବାକି କଲ୍ ତମେ ରିସିଡ୍ୟୁଲ୍ କରିଦିଅ। ଓକେ। କୋଉଠି ଅଛନ୍ତି ସମସ୍ତେ?
ଏଇ ନିଅନ୍ତୁ, ଦୀପ ନିଅନ୍ତୁ।
ନାଇଁ thank you, ମୋର ଦରକାର ନାହିଁ।
ଦୀପାବଳି ଦିନ ଦୀପ ଜଳେଇଲା ବାଲାର ସବୁ ଅଧୁରା ଇଚ୍ଛା ପୂରା ହୁଏ। ନିଅନ୍ତୁ, ଆଉ ଯାହା ମନରେ ଅଛି ମାଗି ନିଅନ୍ତୁ।
Thank you.
Ram ଭଲ କରନ୍ତୁ। ଦିଦି ପଣ୍ଡିତଙ୍କୁ ଦେଖିଲେ ତ ମାଙ୍କୁ କହିଲ କଣ ପାଇଁ?
ତ ଆପଣ ମତେ ମିଛ କାହିଁକି କହିଥିଲେ?
15 ବର୍ଷ ଆଗରୁ ଆପଣ ଅନୁ ଆଉ ଅର୍ଜୁନଙ୍କର ଜାତକ ମିଳେଇଥିଲେ, ମନେ ଅଛି ନା ଆପଣ କଣ କହିଥିଲେ?
ଏହା କି ସେ ଦୁହେଁ ଜନ୍ମ ହିଁ ପରସ୍ପର ପାଇଁ ନେଇଛନ୍ତି।
ତ ଆଜି ସେମାନେ ଏକାଠି କାହିଁକି ନାହାନ୍ତି ପଣ୍ଡିତେ? ଗତ 15 ବର୍ଷ ଧରି ଅନୁ ଆମ ସହିତ କଣ ପାଇଁ ନାହିଁ? ଆମେ ତ ଖୁସି ଖୋଜିବା ପାଇଁ ବାହାରିଥିଲୁ, କିନ୍ତୁ ହାତକୁ ଆସିଲା ଜୀବନ ଯାକର ଅପେକ୍ଷା।
ଅପେକ୍ଷାର ବୟସ ଜୀବନଠାରୁ ଲମ୍ବା ହେଇନଥାଏ ମା। ଅପେକ୍ଷା ପୁରା ହେବ। ଯିଏ ଆଜି ଅଲଗା ଅଛନ୍ତି ସେ କାଲି ଏକାଠି ଥିବେ।
ମା, ପ୍ରମିସ୍ କର ଯେ ଏ ଦୀପାବଳି ବାବାଙ୍କ ବିନା ମୋର ୱାନ୍ ଆଣ୍ଡ ଓନ୍ଲି ଦୀପାବଳି ହେଉ। ଆମକୁ ବାବା ବି ପୁଣି ମିଳିଯିବେ ଆଉ ଆଶ୍ରମ ବି।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, मैं दुनिया में आई पिया तो से मिलने।
କିନ୍ତୁ ପୁରୋହିତେ, ଅନୁ ଯୋଉ ଗାଡ଼ିରେ ଥିଲା ତାର ଆକ୍ସିଡେଣ୍ଟ ହେଇଯାଇଥିଲା।
ଅନୁର ଭାଗ୍ୟରେ ବହୁତ ଲମ୍ବା ଜୀବନ ଲେଖା ହେଇଛି, ଆଉ ଭାଗ୍ୟର ଆଗରେ ତ ମୃତ୍ୟୁର ବି ଚଳେନି।
ତେବେ କଣ ଏକଥା ଏବେ ବି ସମ୍ଭବ ଯେ ଅନୁ ଫେରି ଆସିବ?
ସମ୍ଭବ ନୁହେଁ, ନିଶ୍ଚୟ ସେ ଆସିବ।
ଆରେ, ଗୋଟେ ଦୀପ ଜାଳି ପାରୁନାହାନ୍ତି ଆପଣ? ଆରେ ଜଳାନ୍ତୁ ଜଳାନ୍ତୁ।
ପବନ ବହୁତ ଜୋରରେ ହେଉଛି, ସେଥିପାଇଁ ଜଳୁନି।
ପବନ।
ତାରା ଅର୍ଜୁନର ବିବାହ ଅବଶ୍ୟ ହେବ। ଆଉ ଏ ମୋର ଭବିଷ୍ୟବାଣୀ ନୁହେଁ, ଏ ତ ମାତା ରାଣୀଙ୍କର ଇଚ୍ଛା। ଆଉ ତାଙ୍କର ଇଚ୍ଛାକୁ କେହି ଟାଳି ପାରିବେନି।
ଶୁଣିଲୁ ତ ଯଶୋଦା?
ହଁ ମା।
ଆମ ଅନୁ ଫେରି ଆସିବ।
ହଁ ମା।
ଶୁଣିଲୁ କଳ୍ପନା? ଆମ ଅନୁ ଫେରି ଆସିବ।
ହଁ ମା। ହଁ ମା, ଅନୁ ନିଶ୍ଚୟ ଆସିବ, ନିଶ୍ଚୟ ଫେରି ଆସିବ।